ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କେମିତି ହେଲା ଗ୍ୟାସ୍ ଲିକ୍, ତଦନ୍ତ କରିବାକୁ ଏସ୍ପିଙ୍କ ନିର୍ଦ୍ଦେଶ। କୋଲ୍ କେମିକାଲ ଡିପାର୍ଟମେଣ୍ଟ ଯାଇ ଖୋଳତାଡ଼ କରିବ ଟିମ୍। ଆଜି ଗ୍ୟାସ୍ ଲିକ୍ ହୋଇ ପ୍ରାଣ ହରାଇଥିଲେ 4 ଜଣ ଠିକା କର୍ମଚାରୀ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତ ଗିରଫ। ଏପଟେ ସୁରକ୍ଷା ମାଗିଲେ କୁଳମଣିଙ୍କ ପୁଅ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିଜେପିର ଏସ୍ପି ଅଫିସ ଘେରାଉ। ବିଜେପି ସହପ୍ରଭାରୀ କହିଲେ, ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ବି ହେଉଛି ହିଂସାକାଣ୍ଡ। ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ସିଧା ଓଡ଼ିଶା ଆସିବ ଭ୍ୟାକ୍ସିନ୍। ଡିଏମ୍ଇଟି କହିଲେ, ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଆସନ୍ତାକାଲି ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ପରୀ ମାମଲାରେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପକ୍ସୋ କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇବା ପରେ ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ ପ୍ରଦୀପ୍ତ ନାୟକ। ମନ୍ତ୍ରୀ ଅରୁଣ ସାହୁ ଓ ଦଳକୁ ରକ୍ଷା କରିବା ପାଇଁ ନାବାଳକକୁ ଫସାଇଥିବା ଅଭିଯୋଗ। ଘରକୁ ଫେରିଲେ ବିରଜୁ। ତାଳଚେରରୁ କଟାଙ୍ଗ ଆଣିଲା ସ୍ୱତନ୍ତ୍ର ପୋଲିସ ଟିମ୍। ଡାକ୍ତରୀ ଚେକଅପ୍ ପରେ ପରିବାରକୁ ହସ୍ତାନ୍ତର। ବିରଜୁଙ୍କୁ ସବୁ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଆସନ୍ତା 10ରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ। ଜାରି ହେଲା ବିଜ୍ଞପ୍ତି। ଅନଲାଇନରେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ଫେବୃଆରୀ 2 ମଧ୍ୟରେ ଜରିମାନା ସହ କରିହେବ ଫର୍ମ ଫିଲ୍ଅପ୍। ନକଲି ସାମଗ୍ରୀର ଗଡ଼ ପାଲଟିଛି କି କଟକ? ସଦର ଥାନା ମୁକାମସର ଗାଁରୁ 50 କୁଇଣ୍ଟାଲରୁ ଅଧିକ ଚା ପତି ସହ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଜବତ। ଜଣକୁ ଅଟକ ରଖି ସଦର ଥାନା ପୋଲିସର ପଚରାଉଚରା।